ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି, କାରଣ ଆଜି ମୋର ନୂଆ ସାଇକେଲ ଆସିଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋ ସାଇକେଲ। ଆପଣମାନଙ୍କୁ କେମିତି ଲାଗୁଛି ମୋ ସାଇକେଲ? ଆରେ ଭାଇ, ଆଜିଠୁ କାର୍ତ୍ତିକ ମାସ ଆରମ୍ଭ ହେଲା, ଚାଲ ଟିକେ ମନ୍ଦିର ଯିବା। ମନ୍ଦିରରେ ଆସିକି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ମନ୍ଦିରରେ ଆସି ପହଞ୍ଚି ନନାଙ୍କୁ ମୁଁ କହିଲି, ନନା ଟିକେ ସାଇକେଲ ପୂଜି ଦେବା ପାଇଁ। ନନା ମୋ ସାଇକେଲକୁ ପୂଜି ଦେଲେ। ଆଉ ସାଇକେଲ ପୂଜିଲେ ନନା ମନ୍ତ୍ର ବୋଲି ମୁଁ ପକେଟରୁ କ୍ୟାମେରା କାଢି ନନାଙ୍କ ଭିଡିଓ କଲି। ଫାଇନାଲ ତ ଆମ ପୂଜା ପାଇଗଲା। ଏବେ ଚାଲନ୍ତୁ ଯିବା ଘରକୁ ଫେରି।
ନୂଆ ସାଇକେଲ ଆସିଥିବାରୁ ମୋ ସାନ ଭାଇ ଗାଁରେ ସାଇକେଲ ଧରି ଘିରି ଘିରି ବୁଲୁଥିଲେ।
ଏପଟେ ଆମ ଗାଁ ଲୋକ ଦଳ କାଢୁଥିଲେ। ଆଉ ଦଳ କାଢିବା ଦେଖି ଆମେ ଟିକେ ଚାଲିଲୁ ଲକ୍ଷ୍ମୀ ମଣ୍ଡପ ଆଡୁ ଟିକେ ବୁଲି। ଲକ୍ଷ୍ମୀ ମଣ୍ଡପ ଆଡେ ଚାଲିଥିଲା ଟିକେ ଭୋଜି। ଭୋଜି ଖାଇବା ପାଇଁ କୁନା ଭାଇଙ୍କର ମୋର ଟିକେ ଅପେକ୍ଷା କଲୁ। ଫାଇନାଲି ଆମ ଗାଁ ଝିଅ ପିଲା ଆସିଗଲେ ଭୋଜି ଖାଇବା ପାଇଁ। ଆମର ଠାକୁରାଣୀଙ୍କୁ ଦର୍ଶନ କରି ଆମେ ଗଲୁ ଭୋଜି ଖାଇବା ପାଇଁ। ଆରେ ବାବାରେ ବାବା, ଆଜି ଭୋଜି ପୁରା ଜମିଲା। ଆଉ କଣ, ଭଗବାନଙ୍କ ଆଶୀର୍ବାଦରୁ ଏଇ ଅନୁଷ୍ଠାନ ଦୀର୍ଘ ବର୍ଷ ହେଲା ହଉଛି। ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନ ଏମିତି ବଜାଇ ରଖନ୍ତୁ। ଫାଇନାଲ ପ୍ରଶାସନ ପାଇଲା, ଓହ କି ଶାନ୍ତି ଭୋଜନ। ଭିଡ଼ିଓ ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଲାଇକ୍ କରିଦେବେ ଆଉ କମେଣ୍ଟ ଗୋଟେ କରିଦେବେ। ଧନ୍ୟବାଦ।